ଜାମିନ_ଖାରଜ_ହେବା_ଆଶଙ୍କା_କରି କୋର୍ଟରୁ ଛୁ ମାରିଲେ ୩ ଅଭିଯୁକ୍ତ। ୪.୫ କୋଟି ଟଙ୍କାର ଏକ ଠକେଇ ମାମଲାରେ ଆତ୍ମସମର୍ପଣ ପାଇଁ ଆସିଥିଲେ। ଭୁବନେଶ୍ବର କୋର୍ଟରୁ ଛୁ ମାରିଥିବା ୩ ଅଭିଯୁକ୍ତ କୋଲକାତାର ଏକ କଂପାନୀର ନିର୍ଦ୍ଦେଶକ। ୩ ନିର୍ଦ୍ଦେଶକ ଜଣେ ଚିଙ୍ଗୁଡ଼ି ବ୍ୟବସାୟୀଙ୍କୁ ୪.୫ କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ଠକେଇର ଶିକାର ବ୍ୟକ୍ତି ଭୁବନେଶ୍ୱର କୋର୍ଟରେ ମାମଲା ଦାୟର କରିଥିଲେ। ୩ ନିର୍ଦ୍ଦେଶକଙ୍କ ନାଁରେ କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିବାରୁ ଆତ୍ମସମର୍ପଣ ପାଇଁ ଆସିଥିଲେ। ୩ ନିର୍ଦ୍ଦେଶକଙ୍କ ଓକିଲ ମଧ୍ୟ କୋର୍ଟରେ ଜାମିନ ଲାଗି ଆବେଦନ କରିଥିଲେ। ଜାମିନ ଆବେଦନ ଖାରଜ ହେଉଥିବା ଜାଣିପାରି ସେମାନେ କୋର୍ଟରୁ ଛୁ ମାରିଛନ୍ତି। ତୁରନ୍ତ ସେମାନଙ୍କୁ ଧରିବା ଲାଗି ବଡ଼ଗଡ଼ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।